ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମା ବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ଖ୍ୟାତନାମା ପଣ୍ଡିତ, ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ଆପଣମାନେ ଅନେକ ସମୟରେ ଗଣମାଧ୍ୟମରେ ତାଙ୍କର କଥା ଶୁଣିଥିବେ। ଶ୍ରୀ ଜଗନ୍ନାଥ ସଂସ୍କୃତିର କଥା ହେଉ, ଓଡ଼ିଆ ଅସ୍ମିତାର କଥା ହେଉ ବା ଓଡ଼ିଆ ସଂସ୍କୃତିର କଥା ହେଉ, ପ୍ରତ୍ୟେକ ଆଲୋଚନାରେ ସେ ଅଂଶଗ୍ରହଣ କରନ୍ତି, ନିଜର ବଳିଷ୍ଠ ମତାମତକୁ ସ୍ପଷ୍ଟ ଭାବରେ ଉପସ୍ଥାପନ କରନ୍ତି। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସାର୍ ନମସ୍କାର। ସାର୍, ସୁଖର ସଂଜ୍ଞା ଅନେକ ପ୍ରକାରର ବର୍ଣ୍ଣନା କରାଯାଇଛି। ତେବେ ମଣିଷ ସୁଖକାମୀ, ସେ ସବୁ ସମୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ସୁଖ ହିଁ ଚାହିଁଥାଏ। ତେବେ ସଂସାରରେ ଯେତେ ସୁଖ ରହିଛି, ସେ ଖାଦ୍ୟର ସୁଖ ହେଉ ବା ବିଶ୍ରାମର ସୁଖ ହେଉ ବା ମନୋରଞ୍ଜନର ସୁଖ ହେଉ, ଏ ସବୁ ସୁଖଠାରୁ ସର୍ବଶ୍ରେଷ୍ଠ ସର୍ବୋତ୍ତମ ସୁଖ ବୋଲି କାହାକୁ କହିବା?
ଓ ସଚ୍ଚିଦାନନ୍ଦ ରୂପାୟ ସର୍ବଧର୍ମ ସ୍ୱରୂପିଣେ ସର୍ବତତ୍ତ୍ୱ ସ୍ୱରୂପାୟ ଶ୍ରୀରାମକୃଷ୍ଣାୟ ଦେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସାରରେ ସୁଖ ବୋଲି କିଛି ନଥାଏ। ସଂସାରର ଗୋଟିଏ ନାମ ହେଉଛି ଦୁଃଖାଳୟ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ସମଗ୍ର ବିଶ୍ୱର ଗୁରୁ, ତେଣୁ ତାଙ୍କୁ ଜଗତଗୁରୁ ଆଖ୍ୟାରେ ଆଖ୍ୟାୟିତ କରାହେଇଛି। କେରଳର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ଶଙ୍କର ଶଙ୍କର ସ୍ୱୟଂ, ଶଙ୍କରାଚାର୍ଯ୍ୟଙ୍କୁ ସ୍ୱୟଂ ଶିବଙ୍କର ଅବତାର ବୋଲି କୁହାଯାଏ। ସେ ହେଉଛନ୍ତି ଜ୍ଞାନ ସାଧନାର ସର୍ବଶୀର୍ଷ ହିମାଳୟ। ତାଙ୍କଠାରୁ ଆଉ ଜ୍ଞାନ ଏବଂ ସାଧନାର ଶୀର୍ଷରେ ତତ୍କାଳ ବର୍ତ୍ତମାନ ମଧ୍ୟ କେହି ବିଶ୍ୱରେ ଦେଖିବାକୁ ନାହାନ୍ତି। ଆମର ଯେ ଗୁରୁ, ମୂଳ ଗୁରୁ ଶଙ୍କରାଚାର୍ଯ୍ୟ, ସେ ଅତି ସୁନ୍ଦର ଭାବରେ କହିଛନ୍ତି, ଶରୀର ପରିଗ୍ରହ ମାତ୍ରେ ତୁ ଦୁଃଖମ ଭବତି। ଆତ୍ମନାତ୍ମ ବିବେକ ନାମକ ଗ୍ରନ୍ଥରେ ଶରୀର ପରିଗ୍ରହ ମାତ୍ରେ ତୁ ଦୁଃଖମ ଭବତି, ଦେହ ଧାରଣ କଲା ମାତ୍ରେ ଜୀବ ଦୁଃଖ ପାଏ। ଏହା ହେଲା ତ୍ରିକାଳ ସତ୍ୟ। ଦୁଃଖର ମୂଳ କାରଣ ହେଲା କାମନା, ବାସନା। ଯେ ଯେତିକି କାମନା ବାସନା ଜର୍ଜରିତ, ସେ ସେତିକି ଦୁଃଖୀ। ତେଣୁ ଆମର ଶାସ୍ତ୍ର ସମୂହ ଉଦ୍ଘୋଷଣା କରିଛନ୍ତି ଉଦାତ୍ତ କଣ୍ଠରେ, ହେ ପ୍ରିୟ ମନୁଷ୍ୟ, ଦେଖ, ତୁ ଯଦି ଶାଶ୍ୱତ ସୁଖ ପାଇବାକୁ ଚାହୁଁଛୁ, ତେବେ ତୋର ପାଇବା ଇଚ୍ଛାଟାକୁ ସୀମିତ କର, ଅର୍ଥାତ୍ ତୋର କାମନାକୁ ଗୋଟିଏ ନିର୍ଦ୍ଦିଷ୍ଟ ବଳୟ ଭିତରେ ରଖ। ଆମର କାମନା ଏବଂ ବାସନା ଯେହେତୁ ଏକ ନିର୍ଦ୍ଦିଷ୍ଟ ବଳୟ ଭିତରେ ରହିପାରୁନାହିଁ ଏବଂ ଆମର ଇନ୍ଦ୍ରିୟମାନଙ୍କର ସଂଯମ ଆମ ପାଖରେ ନଥାଏ, ଆମେ ଇନ୍ଦ୍ରିୟ ସଂଯମ ପାଇଁ କୌଣସି ଉପାୟ ବି କରୁନାହୁଁ। ଏଣୁ ପ୍ରତି ମୁହୂର୍ତ୍ତରେ ଏ ସଂସାରର ଯେଉଁ ନଶ୍ୱର ବସ୍ତୁ ବା ପଦାର୍ଥ, ୟାକୁ ପାଇ, ଏଇ ଅଳିକ ପଦାର୍ଥ, ଏଇ ଯାହା ପାଇଲେ କିଛି ସମୟ ଆମକୁ ଭୌତିକ ସୁଖ ମିଳେ, ପରବର୍ତ୍ତୀ ଅବସ୍ଥାରେ ଆମକୁ ପୁନରାୟ ଅନ୍ୟ ଏକ ସୁଖକୁ ଅନୁସନ୍ଧାନ କରିବାକୁ ପଡ଼ିଥାଏ। ତେଣୁ ଆମେ ଆମର ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ସଦାବେଳେ ସମାଜ ଶାସ୍ତ୍ରୀମାନେ, ଆମ ଦେଶର ଯୋଗୀ, ମୁନି, ସାଧକ, ଧ୍ୟାନୀ, ତପି, ଜପି, ବିଦଗ୍ଧ ବିଦ୍ୱାନ ମାନେ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରାନୁଶୀଳନ କରି ଏବଂ ଅଧ୍ୟବସାୟ ବଳରେ ନିଜେ ଉପାସନା କରି ମଧ୍ୟ ଜଣେଇ ଦିଆଯାଇଛି ମନୁଷ୍ୟମାନଙ୍କୁ ଯେ ଦେଖ, ଏଇ ସଂସାରରେ ଅଗଣିତ ଜୀବ ଅଛନ୍ତି। ରେ ମନୁଷ୍ୟ, ତୁ ହେଉଛୁ ସର୍ବଶ୍ରେଷ୍ଠ ଜୀବ ଏବଂ ଜ୍ଞାନୀ ବିଚାରବନ୍ତ। ତୁ ଯଦି ଶାନ୍ତିରେ ରହି ନ ପାରିଲୁ, ଅଳିକ ସୁଖ ପଛରେ ଯଦି ଧାବିତ ହେଲୁ, ଧାବମାନ ହେଲୁ, ତେବେ ସଂସାରରେ ଦୁଃଖ ହଜିଯିବ, ସୁଖ ହଜିଯିବ। ତେଣୁ ରେ ମନୁଷ୍ୟ, ଆଧ୍ୟାତ୍ମିକ ସୁଖ ହେଉଛି ସର୍ବଶ୍ରେଷ୍ଠ ସୁଖ। ଏହି ସୁଖ ପଛରେ ଅନୁଧାବନ କର, ନିଶ୍ଚିତ ଭାବରେ ଜୀବନରେ ତୁମକୁ ଶାନ୍ତି ମିଳିବ, ତୁମେ ଶାନ୍ତିର ଆସ୍ପଦ ହବ। ବସ୍ତୁ ବା ପଦାର୍ଥ ମନୁଷ୍ୟକୁ କେବେ ହେଲେ ଶାନ୍ତି ଦିଏ ନାହିଁ, ଦଉନାହିଁ, ଦବ ବି ନାହିଁ। ତେଣୁ ଶଙ୍କରାଚାର୍ଯ୍ୟ ବି ଆଉ ଗୋଟିଏ କଥା ସୁନ୍ଦର କହିଛନ୍ତି, କାତବ କାନ୍ତା କସ୍ତେ ପୁତ୍ର ସଂସାରୋୟଂ ଅତୀବ ବିଚିତ୍ର। ଦେଖ, ତୁ ଯେତେବେଳେ ଅନମ୍ୟାରେଡ ଥିଲୁ, ଅବିବାହିତ ଥିଲୁ, ସେତେବେଳେ ଏଇ ଜଗତ ଭିତରେ ତୋର କିଏ ଧର୍ମପତ୍ନୀ ତୁ ତାକୁ ଚିହ୍ନି ନଥିଲୁ। କିଛି ଗୁରୁଜନ ତତେ ଧର୍ମପତ୍ନୀ ରୂପରେ ଜଣେ ନାରୀର ହାତ ଧରେଇ ଦେଇ ଗୃହସ୍ଥାଶ୍ରମ ଭିତରେ ପ୍ରବେଶ କରେଇ ଦେଲେ। ତାପରେ ତୁମେ ତାକୁ ପତ୍ନୀ ବୋଲି ଗ୍ରହଣ କଲ। ପତ୍ନୀ ଗ୍ରହଣ କରିସାରିବା ପରେ ତୁମର ଅଳିକ ଯେଉଁ ଶାରୀରିକ ସୁଖ, ଏହାଦ୍ୱାରା କିଛି ସନ୍ତାନ ସନ୍ତତି ଏଇ ପୃଥିବୀ ପୃଷ୍ଠକୁ ଅତିଥି ଭାବରେ ଆସିଗଲେ। ପ୍ରକୃତରେ କାହାର ସହିତ କୌଣସି ସମ୍ପର୍କ ହିଁ ନାହିଁ, କେହି କାହାର ଆଡ୍ରେସ୍ ଜାଣିନାହାନ୍ତି, କାହା ପାଖରେ କାହାର ଠିକଣା ନାହିଁ। ଏମାନେ ଆସିଲେ କୁଆଡ଼ୁ ଏବଂ ଯିବେ ମଧ୍ୟ କେଉଁଆଡ଼େ, ଏଇ କଥା କେହି ଜାଣନ୍ତି ନାହିଁ। ଖାଲି ତାକୁ ଗୋଟିଏ ସଂଜ୍ଞା, ଗୋଟିଏ ନାମ ଦେଇଥାନ୍ତି, ଜନ୍ମ ଆଉ ମୃତ୍ୟୁ। କେବଳ ଗୋଟିଏ ନାମକରଣ ଥାଏ। କିନ୍ତୁ ଯଦି ପିତାଙ୍କୁ ପଚରାଯାଏ ପୁତ୍ର ଆସିଲେ କୁଆଡ଼ୁ, ସେ ତାର ପ୍ରକୃତ ଆଡ୍ରେସ୍, ପ୍ରକୃତ ଠିକଣା ଦେଇପାରିବେ ନାହିଁ। ମୃତ୍ୟୁ ପରେ ବି ଯଦି ପଚରାଯାଏ ଏ ଗଲେ କୁଆଡ଼େ, ତେବେ ମଧ୍ୟ ତାହାର ଠିକଣା ଆପଣମାନେ ଠିକ ଭାବରେ ସେ ପିତା ଦେଇପାରିବେ ନାହିଁ ବା ପୁତ୍ର ଦେଇପାରିବେ ନାହିଁ। ତେଣୁ ଆସିବା ଯିବା ଏଇ ବିଷୟରେ ଆଡ୍ରେସ୍ କାହା ପାଖରେ ନଥାଏ। ମଝିରେ କିଛି ଲୋକ ଚିହ୍ନେଇ ଦେଇଥାନ୍ତି, ୟାକୁ ବାପା ଡାକ, ୟାକୁ ମାମା ଡାକ, ୟାକୁ ମାମୁଁ ଡାକ, ଆକୁ ଅଜା ଡାକ। ଏଇଭଳି ଆମେ ଡାକିକିରି କେବଳ ଗୋଟେ ଆତ୍ମୀୟତାର ବନ୍ଧନ ସୃଷ୍ଟି କରିଥାଉ। ଏହା ଶଙ୍କରାଚାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି କହିଲେ, କାତବ କାନ୍ତା କସ୍ତେ ପୁତ୍ର ସଂସାରୋୟଂ ଅତୀବ ବିଚିତ୍ର। ଇଏ ହେଲା ସୁଖ ଅନ୍ୱେଷଣର ଗୋଟିଏ ସାମାଜିକ ବାର୍ତ୍ତା।
ଓଡ଼ିଆର ପ୍ରାଣର ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଆନନ୍ଦ କନ୍ଦ ବୋଲି କୁହାଯାଏ, ଯାହାଙ୍କୁ ଆନନ୍ଦର ସିନ୍ଧୁ ବୋଲି କୁହାଯାଏ, ସେ ଜଗନ୍ନାଥ ସଂସ୍କୃତିର ବା ଜଗନ୍ନାଥ ଚିନ୍ତନର ମୂଳ ଉତ୍ସ କ'ଣ ବୋଲି ଆପଣ ଚିନ୍ତା କରନ୍ତି, କ'ଣ ବୋଲି ଆପଣ ବିଚାର କରନ୍ତି?
ଦେଖନ୍ତୁ, ଜଗନ୍ନାଥ ଏପରି ଏକ ଦେବତା, ଏ ସଂସାରର ସମସ୍ତଙ୍କ ଠାରୁ, ଏ ସଂସାର ଭିତରେ ଅନେକ ବ୍ୟକ୍ତି ଅଛନ୍ତି, ଏଇ ଭିତରେ ବିଦ୍ୱାନ ଅଛନ୍ତି, ଜ୍ଞାନୀ ଅଛନ୍ତି, ଲେଖକ ଅଛନ୍ତି, ବିଦଗ୍ଧ ଅଛନ୍ତି, ଉପାସକ ଅଛନ୍ତି, ସାଧକ ଅଛନ୍ତି, ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ଅଛନ୍ତି, ସମାଜଶାସ୍ତ୍ରୀ ଅଛନ୍ତି, ଶାସ୍ତ୍ରଜ୍ଞ ଅଛନ୍ତି, ବହୁତ ଲୋକ ଅଛନ୍ତି। ଯଦି ଜଣେ ବ୍ୟକ୍ତିଙ୍କୁ ଡାକି କୁହାଯାଏ ଆପଣ ଜ୍ଞାନୀ ତ, ଆପଣ କିଛି ଜାଣନ୍ତି କି, ଆପଣ ଜଣେ ଲେଖକ କି, ଆପଣ ଜଣେ ବକ୍ତା କି, ଆପଣ ଶାସ୍ତ୍ରଜ୍ଞ କି, ଏହିପରି ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରଶ୍ନ ପଚରାଯାଏ, ତାଙ୍କଠୁ ଯଦି ସବୁଥିରେ ନାସ୍ତି ଉତ୍ତର ଆସେ, ନାଇଁ ଜ୍ଞାନୀ ମୁଁ ନୁହଁ, ତପସ୍ୱୀ ମୁଁ ନୁହଁ, ଲେଖକ ମୁଁ ନୁହଁ, କବି ମୁଁ ନୁହଁ, ତତ୍ତ୍ୱବେତ୍ତା ମୁଁ ନୁହଁ, ଏଇଭଳି ଯଦି ନାସ୍ତି ଉତ୍ତର ଆସେ, ସେଇ ବ୍ୟକ୍ତିଟି ଯଦି ନିର୍ବାଚନ କରାଯାଏ, ଜଗନ୍ନାଥଙ୍କ ବିଷୟରେ ତୁମେ ଟିକେ ଲେଖ, ସିଏ ଯେଉଁ ଲେଖାଟି ଲେଖିବେ ସେହି ଲେଖାଟି ଜଗନ୍ନାଥଙ୍କର ସର୍ବଶ୍ରେଷ୍ଠ ଲେଖା ହବ। କାହିଁକି ଏକଥା ମୁଁ କହିଲି ନା, ମହାପ୍ରଭୁ ଏପରି ଏକ ଦିଅଁ ଯେଉଁ ମହାପ୍ରଭୁଙ୍କ ବିଷୟରେ କହିବା ପାଇଁ ଗଲେ ମହାପ୍ରଭୁ ଦାଣ୍ଡରେ ଚରଉଥିବା ଗଉଡ଼ ପିଲାକୁ ମଧ୍ୟ ଏଭଳି ଜ୍ଞାନ ଦେଲେ ଯେ ସେ ପ୍ରଭୁଙ୍କୁ ଚିହ୍ନି ପାରିଲା। ଗଉଡ଼ୁଣୀମାନଙ୍କୁ ଏଭଳି ଜ୍ଞାନ ଦେଲେ ଯେ ସେମାନେ ଚିହ୍ନି ପାରିଲେ। ତେବେ ମହାପ୍ରଭୁ ଜ୍ଞାନିନାଂ ଅପି ଚେତାଂସି, ଶ୍ରୀଚଣ୍ଡୀରେ କହିଲେ ଜ୍ଞାନିନାଂ ଅପି ଚେତାଂସି ଦେବୀ ଭଗବତୀ ହିସା। ଗୀତାରେ କହିଲେ ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ। ଜ୍ଞାନୀ ଲୋକମାନେ ବହୁ ଜନ୍ମ ପରେ ମତେ ପାଆନ୍ତି। ଜ୍ଞାନୀମାନଙ୍କ କଥା କହିଲେ, ଅଜ୍ଞାନୀମାନଙ୍କ କଥା କହିନାହାନ୍ତି। ଗୀତା ସ୍ୱୟଂ ଭଗବାନ ବାସୁଦେବଙ୍କର ମୁଖ ନିଃସୃତ ଶାସ୍ତ୍ର। ତେବେ ଭଗବାନ କ'ଣ ମୂଢ଼, ଅଜ୍ଞାନ? ନା, ଭଗବାନ ଜାଣିଛନ୍ତି ଅଜ୍ଞାନୀ ଲୋକଙ୍କୁ, ଅଜ୍ଞାନ ଲୋକଙ୍କୁ, ମୂର୍ଖ ଲୋକଙ୍କୁ, ମୂଢ଼ ଲୋକଙ୍କୁ ମୁଁ ହିଁ ଶୀଘ୍ର ଦର୍ଶନ ଦିଏ ଏବଂ ତାଙ୍କର ଭକ୍ତିର ଅଧୀନ ହେଇଯାଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ ଦେବତା। ତାଙ୍କର ଇତିହାସକୁ ଯଦି ଅନୁଶୀଳନ କରାଯାଏ, ଅଧ୍ୟୟନ କରାଯାଏ, ଯେତେ ବ୍ୟକ୍ତି ବିଶେଷ ମହାପ୍ରଭୁଙ୍କ ବିଷୟରେ ଲେଖିଛନ୍ତି ସବୁଗୁଡ଼ିକୁ ଯଦି ପାଠ କରାଯାଏ, ମନନ କରାଯାଏ, ତେବେ ଦେଖାଯାଏ ଯେ ମହାପ୍ରଭୁ କେବଳ ଅଜ୍ଞ, ମୂଢ଼ ଏଇଭଳି ବ୍ୟକ୍ତିମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଦେଖନ୍ତୁ, ସନାତନ ଧର୍ମ ବିଶ୍ୱ ଧର୍ମର ସର୍ବଶ୍ରେଷ୍ଠ, ସର୍ବବନ୍ଦ୍ୟ, ସର୍ବନମସ୍ୟ ଧର୍ମ। ଯବନ ଥିଲେ ସାଲବେଗ, କିନ୍ତୁ ମହାପ୍ରଭୁ ସାଲବେଗଙ୍କୁ ହିଁ ସର୍ବଶ୍ରେଷ୍ଠ ଭକ୍ତ ରୂପେ ଗ୍ରହଣ କରିଛନ୍ତି। ତେଣୁ ଏଇ ଯେଉଁ ଜଗନ୍ନାଥ ତତ୍ତ୍ୱ, ଏଇ ତତ୍ତ୍ୱ ଏଭଳି ଗୋଟିଏ ତତ୍ତ୍ୱ ଯାହାକୁ ଆମେ ଯଦି ଗୋଟିଏ ଶାସ୍ତ୍ରହୀନ ଜ୍ଞାନହୀନ ବ୍ୟକ୍ତିକୁ ପଚାରିବା, ଯେ କିଛି ଜାଣିନଥିବ, ସେ ମହାପ୍ରଭୁଙ୍କୁ ଦେଖିଲା ମାତ୍ରେ କହିବ ମୁଁ ପ୍ରଭୁଙ୍କୁ ଜାଣିଛି, ମୁଁ ଜଗନ୍ନାଥଙ୍କୁ ଜାଣିଛି, ସେ ହେଉଛନ୍ତି ମୋର ହୃଦୟର ଠାକୁର। ଏତିକି ତ ମହାପ୍ରଭୁଙ୍କର ପରିଚୟ ନା, ଆଉ ମହାପ୍ରଭୁଙ୍କର ପରିଚୟ କିଛି ହିଁ ନାହିଁ। ଜଗନ୍ନାଥ ସମସ୍ତଙ୍କର ହୃଦୟର ଦେବତା, ସେ ଶାସ୍ତ୍ରର ଦେବତା ନୁହନ୍ତି, ସେ କାହାର ଦେବତା ନୁହନ୍ତି, ସେ କେବଳ ପ୍ରେମୀଙ୍କର ଦେବତା। ଯିଏ ତାଙ୍କୁ ପ୍ରେମ କରେ ସିଏ ତାହାର ଦେବତା। ତେଣୁ ମହାପ୍ରଭୁଙ୍କର ଜଗନ୍ନାଥ ତତ୍ତ୍ୱର ମୂଳ ହେଲା ଭାବ, ଯେହେତୁ ସେ ଭାବର ଠାକୁର ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱର ସର୍ବନମସ୍ୟ ଦେବତା। ସର୍ବନମସ୍ୟ ଦେବତା ଗୋଟିଏ ସୀମା ବାହାରର କଥା। ତାଙ୍କୁ କାହିଁକି ଆମେ ସର୍ବନମସ୍ୟ ଦେବତା ବୋଲି କହିବା ବା ତାଙ୍କୁ ଗ୍ରହଣ କରିବା?
ଦେଖନ୍ତୁ, ମୁଁ ସଦାବେଳେ ବିଚାର କରେ, ମୁଁ ତ ହେଉଛି ସଂସାରର ଯେତେ ଅଛନ୍ତି ଜ୍ଞାନୀ ବ୍ୟକ୍ତି, ସେଇ ଜ୍ଞାନୀ ବ୍ୟକ୍ତିମାନଙ୍କର ଯେଉଁ ଚାକର, ସେଇ ଚାକରମାନଙ୍କର ଚାକର ହେଉଛି ମୁଁ। ଜ୍ଞାନୀ ଲୋକମାନଙ୍କ ପାଖରେ ଯେଉଁ ଚାକରମାନେ ରୁହନ୍ତି କାମ କରିବାକୁ, ସେଇ ଚାକରର ଚାକର ମୁଁ। ମୋର ସେ ବିଷୟରେ କିଛି ଧାରଣା ବି ନାହିଁ। କେବଳ ମହାପ୍ରଭୁଙ୍କର କୃପା, ମା ଦକ୍ଷିଣକାଳୀଙ୍କର କରୁଣାରୁ ମୋତେ ସିଏ ଯାହା କୁହନ୍ତି ମୁଁ ତାହା କହିଦିଏ। ତାହା ଠିକ କି ଭୁଲ ମୁଁ ମଧ୍ୟ ଜାଣିନି। ମୁଁ କ'ଣ କହିପାରିବି ସେ ବିଷୟରେ? ନାସ୍ତି ମୂଲଂ ନ ଚାଗ୍ରମ, ଯାହାର ଅଗ ନାହିଁ କି ମୂଳ ନାହିଁ, ତାକୁ କିଏ ପୁଣି ଜାଣିବ? ବ୍ୟାପକ ଏକ ବ୍ରହ୍ମ ଅବିନାଶୀ ସତଚେତନ ଘନ ଆନନ୍ଦ ରାଶି। ଯେ ବ୍ୟାପକ ମହାପ୍ରଭୁ ବ୍ୟାପକ। ତେଣୁ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥଙ୍କୁ ବିଶ୍ୱର ଦେବତା ବୋଲି କାହିଁକି ଲୋକ ଗ୍ରହଣ କରିଛନ୍ତି? ଏ ଜଗନ୍ନାଥ ନାମରେ ହିଁ ରହିଛି ଗଚ୍ଛତୀତି ଜଗତ। ଜଗତ ଶବ୍ଦର ଅର୍ଥ ହେଲା ଗଚ୍ଛତୀତି ଜଗତ, ଯେ ସ୍ଥିର ନୁହେଁ, ଯେ ପରିବର୍ତ୍ତନଶୀଳ, ତାହାର ନାମ ହେଲା ଜଗତ। ଜଗତ ନାଥ ଜଗନ୍ନାଥ। ଜଗତ ଜଗତି ଜଗନ୍ତି, ଜଗତ ଜଗତି ଜଗନ୍ତି। ଜଗତ ଶବ୍ଦର ରୂପ ଏଇଭଳି ହବ। ଷଷ୍ଠୀ ବିଭକ୍ତି ଏକ ବଚନରେ ଜଗତ ନାଥ ଜଗନ୍ନାଥ, ଯେ ଜଗତର ହଉଛନ୍ତି ନାଥ। ନାଥ ବୋଇଲେ ସ୍ୱାମୀ, ନାଥ ବୋଇଲେ ମାଲିକ, ନାଥ ବୋଇଲେ ପ୍ରଭୁ। ନାଥ ଶବ୍ଦର ଅନେକ ସୁନ୍ଦର ବ୍ୟାଖ୍ୟା କରାଯାଇଛି ଆଭିଧାନିକ ଶବ୍ଦରେ। ତେଣୁ ଜଗନ୍ନାଥ ଶବ୍ଦରେ ହିଁ ସେ ବିଶ୍ୱର ସର୍ବବନ୍ଦ୍ୟ ଦେବତା, ସର୍ବଶ୍ରେଷ୍ଠ ଦେବତା, ସର୍ବନମସ୍ୟ ଦେବତା, ଏଇ କଥା ଜଗନ୍ନାଥ ଶବ୍ଦରେ ଅଛି। ଗୋଟେ ବଡ଼ କଥାଟିଏ ହେଲା, ଆମେ ଦେଖୁ ଗୋରାମାନେ, ୟୁରୋପିଆନ ମାନେ, ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ, ଜରଦୁଷ୍ଟିଆନ ମାନେ, ବିଶ୍ୱରେ ଯେତେ ଧର୍ମାବଲମ୍ବୀ ଅଛନ୍ତି, ଏଇ ଯେଉଁ ନବଦିନାତ୍ମକ ଯାତ୍ରା ହୁଏ, ନବଗ୍ରହ ଯାତ୍ରା ମହାପ୍ରଭୁଙ୍କର, ଏଇ ଯାତ୍ରାରେ ବଡ଼ଦାଣ୍ଡରେ ସମସ୍ତେ ରୁଣ୍ଡୀଭୂତ ହୋଇ ବରଷକେ ଥରେ ମହାପ୍ରଭୁ ଜଗତର ଦେବତା ବୋଲି, ସର୍ବନମସ୍ୟ ଦେବତା ବୋଲି ବରଷକେ ଥରେ ମହାପ୍ରଭୁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ସମସ୍ତଙ୍କୁ କୋଳେଇ ନେବା ପାଇଁ, ଆପଣେଇ ନେବା ପାଇଁ। ସେତେବେଳେ ଜଗତର ବାସୀ ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି, ମୋକ୍ଷ, ନିର୍ବାଣ ଲାଭ କରନ୍ତି। ଜଗତର ଲୋକ ଜଗନ୍ନାଥଙ୍କୁ ନିଜର ଦେବତା ବୋଲି ଗ୍ରହଣ କରିବାର ଗୋଟିଏ ମାତ୍ର ଲକ୍ଷ୍ୟ ହେଲା, ମହାପ୍ରଭୁଙ୍କର ପାଖରେ ଏ ହଜାରେ ଧର୍ମ, ହଜାରେ ବିଶ୍ୱାସ, ହଜାରେ ଦେବତାର କଥା ନଥାଏ। ମହାପ୍ରଭୁ ହେଉଛନ୍ତି ଏଭଳି ଗୋଟିଏ ଦେବତା, ଯିଏକି ବିଶ୍ୱର ସମସ୍ତ ଜନତା ମହାପ୍ରଭୁଙ୍କର ନିଜର ଦେବତା ବୋଲି ଗ୍ରହଣ କରିଛନ୍ତି। ତାହା ହେଲା ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଐକ୍ୟ ଏବଂ ଜାତିବାଦର ବହୁ ଉର୍ଦ୍ଧ୍ୱରେ ଜଗନ୍ନାଥ ସଂସ୍କୃତି। ତେଣୁ ବିଶ୍ୱରେ ମହାପ୍ରଭୁଙ୍କୁ ସମସ୍ତେ ନିଜର ଦେବତା ବୋଲି ଏଇଥିପାଇଁ କି ଗ୍ରହଣ କରନ୍ତି, ଯେଉଁଠାରେ ବିଶ୍ୱର ଭ୍ରାତୃତ୍ୱ, ବିଶ୍ୱର ଐକ୍ୟ ଏବଂ ବସୁଧୈବ କୁଟୁମ୍ବକଂ ମହାମନ୍ତ୍ର ଯେଉଁ ଜଗନ୍ନାଥ ଧର୍ମ ଭିତରେ ପରିପୂର୍ଣ୍ଣ ଭାବରେ ରହିଅଛି।
ଜୀବନ ଶାନ୍ତିକୁ ଖୋଜିବାର ଗୋଟେ ଯାତ୍ରା ବୋଲି କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ପ୍ରୟାସ କରୁଛି ଶାନ୍ତି ପାଇବା ପାଇଁ, କିନ୍ତୁ ଅଶାନ୍ତିରେ ବୁଡ଼ି ଯାଉଛି। କ'ଣ କରାଗଲେ ଜୀବନରେ ଶାଶ୍ୱତ ଶାନ୍ତି ଆମକୁ ମିଳିପାରିବ ବୋଲି ଆପଣ ଚିନ୍ତା କରନ୍ତି?
ଦେଖନ୍ତୁ, ଶାନ୍ତି ଏକ ବସ୍ତୁ ବା ପଦାର୍ଥ ନୁହେଁ। ଶାନ୍ତି ହେଉଛି ଗୋଟିଏ ଅନୁଭବ। ଶାନ୍ତି ବସ୍ତୁ ବା ପଦାର୍ଥ ନୁହେଁ ଯେ ଆମେ କିଛି ଅର୍ଥର ବିନିମୟରେ ଶାନ୍ତିକି କିଣି ଆଣିବା। ମୁଁ ମୋର ଅଗଣିତ ପ୍ରିୟ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହେଁ, ଶାନ୍ତି ନିଜଠାରେ ହିଁ ରହିଅଛି, ଶାନ୍ତିକି ଖୋଜିବାକୁ ପଡ଼େ ନାହିଁ। ମୁଁ ପ୍ରଥମରୁ କହି ରଖିଛି, ଶାନ୍ତି ହେଉଛି ଏକ ଅନୁଭବ। ଗୋଟିଏ ଅନୁଭବ କିଭଳି ଭାବରେ ହେବ ନା, ଯାର ପରିବେଶ ଏବଂ ପରିବାର ଏ ଦୁଇଟି ନିଜର ମନର ଅନୁକୂଳ ହେଇଥିବ। ପରିବେଶ ଏବଂ ପରିବାର ପତ୍ନୀ ସୁହାସିନୀ, ପୁତ୍ର ଅନୁଗାମୀ, ପିତା ଶାନ୍ତଶୀଳ, ଭଦ୍ର, ତତ୍ତ୍ୱବେତ୍ତା, ଈଶ୍ୱର ବିଶ୍ୱାସୀ, ମାତା ଭକ୍ତିମତୀ, ନିଜେ ଶାନ୍ତକାନ୍ତ ଏବଂ ଯେଉଁ ପରିବେଶରେ ଥିବ ସେଇ ପରିବେଶଟି ସାତ୍ୱିକମୟ ହେଇଥିବ। କୌଣସି ବସ୍ତୁ ବା ପଦାର୍ଥ ମନୁଷ୍ୟକୁ ପ୍ରକୃତ ଶାନ୍ତି ଦିଏ ନାହିଁ। ବସ୍ତୁ ବା ପଦାର୍ଥର ଗୋଟିଏ ଧର୍ମ ହେଲା, ଗୋଟିଏ ବସ୍ତୁ ବା ପଦାର୍ଥରେ ମନୁଷ୍ୟ କିଛି ସମୟ, କିଛି ଘଣ୍ଟା, କିଛି ଦିନ ରହିସାରିବା ପରେ ସେ ବସ୍ତୁ ବା ପଦାର୍ଥ ପ୍ରତି ତାର ଆଉ ଶ୍ରଦ୍ଧା ରୁହେ ନାହିଁ, ପ୍ରେମ ରୁହେ ନାହିଁ। ପୁନରାୟ ଅନ୍ୟ ଏକ ବସ୍ତୁ ବା ପଦାର୍ଥ ଗ୍ରହଣ କରିବାକୁ ସେ ଧାବିତ ହୁଏ। ଏହାର କାରଣ କ'ଣ ନା ମନର ଧର୍ମ ହେଲା ସଂକଳ୍ପ ଏବଂ ବିକଳ୍ପ। ମନର ଧର୍ମ ସଂକଳ୍ପ ଏବଂ ବିକଳ୍ପ, ଦୁଇଟି ଅବସ୍ଥା ମନର। ଯେତେବେଳେ ମନ ସଂକଳ୍ପ ଅବସ୍ଥାରେ ଥାଏ, ସେତେବେଳେ ଗୋଟିଏ ବସ୍ତୁକୁ ସେ ଆନନ୍ଦରେ ଗ୍ରହଣ କରେ। ବିକଳ୍ପ ଅବସ୍ଥାକୁ ଗଲେ ସେ ବସ୍ତୁ ବା ପଦାର୍ଥକୁ ପରିତ୍ୟାଗ କରି ଅନ୍ୟ ଜିନିଷକୁ ସେ ଗ୍ରହଣ କରିବାରେ ଆଗ୍ରହ ପ୍ରକାଶ କରେ। ତେଣୁ କୁହାଯାଇଛି ଗୀତା ଶାସ୍ତ୍ରରେ, ଭଗବାନ ବାସୁଦେବ ପ୍ରିୟ ସଖା ଅର୍ଜୁନଙ୍କୁ କହିଛନ୍ତି, ହେ ମୋର ପ୍ରିୟ ସଖା, ମନଙ୍ଗେବ ମନୁଷ୍ୟାଣାଂ କାରଣಂ ବନ୍ଧମୋକ୍ଷୟୋଃ। ମନୁଷ୍ୟର ମନ ହେଉଛି ବନ୍ଧନ ଏବଂ ମୁକ୍ତିର କାରଣ। ମୁକ୍ତି ହେଲା ଚରମ ପରମ ଶାନ୍ତି, ବନ୍ଧନ ହେଲା ଦୁଃଖ। ମନୁଷ୍ୟ ବନ୍ଧନରେ ରହି ଦୁଃଖ ପାଉଛି। ମୁକ୍ତି ହେବାର ବାଟ ତାକୁ ଜଣା, କିନ୍ତୁ ସେ ସବୁ ଜାଣି ବନ୍ଧନରେ ପଡ଼ି ନିଜର ଶାନ୍ତି ପଥକୁ ହୁଡ଼ି ଯାଇଛି। ଶାନ୍ତି ହେଉଛି ଏକ ଅନୁଭବ, ପ୍ରଥମରୁ ମୁଁ କହିଛି। ତେଣୁ ପରିବେଶ ଏବଂ ପରିବାର ଏ ଉଭୟ ଯଦି ଅନୁକୂଳ ହେଲା ଏବଂ ନିଜର ଇନ୍ଦ୍ରିୟ ଗୁଡ଼ିକ ଯଦି ଯଥାସାଧ୍ୟ ଆମେ ଇନ୍ଦ୍ରିୟ ଗୁଡ଼ିକୁ ନିଜର ସଂଯମରେ ରଖିପାରିଲୁ, ନିଜର ଆୟତ୍ତରେ ରଖିପାରିଲୁ, ତେବେ ଆମର ଯେତେ ଅଶାନ୍ତ ପରିବେଶ ସୃଷ୍ଟି ହେଲେ ମଧ୍ୟ ଇନ୍ଦ୍ରିୟ ସଂଯମୀ ବ୍ୟକ୍ତିକୁ ଶାନ୍ତି ସୁଲଭ ଅଟେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ। ଏତେ ଦୀର୍ଘ ସମୟ ଧରି ଆପଣ ଆପଣଙ୍କର ବଳିଷ୍ଠ ମତାମତ ଏବଂ ଯେଉଁ ଅଧ୍ୟୟନ ଅଧ୍ୟବସାୟ ରହିଥିଲା ଆପଣଙ୍କର, ସେଥିରୁ ଅନେକ କଥା ଆମ ଶ୍ରୋତାମାନଙ୍କୁ, ଆମ ଦର୍ଶକମାନଙ୍କୁ ଶୁଣାଇଲେ। ତେଣୁ କାର୍ଯ୍ୟକ୍ରମ ତରଫରୁ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।